Hi friends, welcome back to my channel Beauty Cutie Lifestyle. Hope ସମସ୍ତେ ବହୁତ ଭଲରେ ଥିବେ। ଏଇଠି ଦେଖିପାରୁଥିବେ, ଏଇଟା ମୋର ନ୍ୟୁ ଡ୍ରେସ୍। ଆଉ ଏମିତିକା ଡ୍ରେସ୍ ହିଁ ମୁଁ ଆଗରୁ ଅର୍ଡ଼ର କରିଥିଲି, ସେଇଟା ମୁଁ ରିଟର୍ଣ୍ଣ କରିଦେଇଥିଲି, ବହୁତ ବିଗ୍ ସାଇଜ୍ ଥିଲା। ତ ପ୍ରିଭିୟସ୍ ବ୍ଲଗ୍ରେ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ତ ଗଣେଶ ପୂଜା ପୂର୍ବ ଦିନ, ମାନେ ମଙ୍ଗଳବାର ଦିନ, ଆମେ ସମସ୍ତେ 30 ତାରିଖ ଦିନ ସମସ୍ତେ ଯାଇଥିଲୁ କି ଢେଙ୍କାନାଳ ଜିଲ୍ଲା ଆଉ ଯୋରନ୍ଦା ମହିମା ଗାଦି। ସେଠି ମୋ ପିଇସି ପୁଅର କିଛି ଏମିତି ସେ ସେଠି କ'ଣ ବିକ୍ରି ହେଇଥିଲା, ତାପରେ କିଣା ହେବାର ଥିଲା, ଏମିତି ପୂଜା ଥିଲା, ତ ସେଇଠିକି ଯାଇଥିଲୁ। ତାପରେ କପିଳାସ ଯାଇଥିଲୁ, ଧବଳେଶ୍ୱର ଯାଇଥିଲୁ, ସପ୍ତଶଯ୍ୟା ଏମିତି ଜାଗା ଯାଇଥିଲୁ। ତ ସେଇ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି ଦୁଇଟା ପାର୍ଟରେ, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ଏଇଟା ପାର୍ଟ ୱାନ୍ରେ, ପାର୍ଟ ଟୁ ବି ଅପଲୋଡ଼ କରିବି। ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏଇଠି ଦେଖିପାରୁଥିବେ, ଆମେ ସମସ୍ତେ 4ଟା ରାତିରୁ ଉଠିକି ପୁରା ରେଡ଼ି ହେଇକି ବାହାରି ଯାଇଥିଲୁ। ଆଉ ଏଇଠି ଏବେ ପହଞ୍ଚି ଯାଇଥିଲୁ କଟକ ପାଖାପାଖି। ଏଇ ରୋଡ଼ଟା ଦେଖିପାରୁଥିବେ, କଟକ ଆଗକୁ ଟିକେ ତ ପାହାଡ଼ ଏରିଆ ଆଉ ଖାଲି ଗଛ, ବହୁତ ସାରା ଗଛ ଦୁଇପଟ ସାଇଡ଼୍ରେ, ବହୁତ ଭଲ ଲାଗୁଥିଲା, ଥଣ୍ଡା ଥଣ୍ଡା। ଆଉ ରାସ୍ତା ସାରା ନା ବହୁତ ସାରା ମୟୂର ଥିଲେ, ତ ବଢ଼ିଆ ଲାଗୁଥିଲା ଦେଖିବାକୁ, ବହୁତ ସୁନ୍ଦର ଲାଗୁଥିଲା ଦୁଇପଟ ସାଇଡ଼୍ରେ ଗଛ। ଆଉ ଏନ୍ଜୟ କରନ୍ତୁ ଏ ବ୍ଲଗ୍ଟି। ତ ଏବେ ଆମେ ଫାଷ୍ଟ ପହଞ୍ଚିଥିଲୁ ଯୋରନ୍ଦା ମହିମା ଗାଦିରେ, ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ। ଆଉ ଏଇଟା ହେଉଛି ଏଇଠି ଏବେ ତ ପିଇସି ପୁଅର ତାର କିଛି ଏମିତି ଯାହା ବି କାମ ଅଛି ସରିଲେ ଆମେ ଅଲଗା ଜାଗାକୁ ଯିବୁ, କପିଳାସ। ତ ଫାଷ୍ଟ ଏଇଠି ଆମେ ପହଞ୍ଚି ଯାଇଥିଲୁ, ପ୍ରାୟ ପାଖାପାଖି ହେଇଥିଲା ଆମକୁ ଘରଠୁ ପ୍ରାୟ 3 ଘଣ୍ଟା 3.5 ଘଣ୍ଟା ଲାଗିଥିଲା। ତ ଏବେ ଏଇ ଟାଇମ୍ ଦେଖିପାରୁଥିବେ, ବାବାମାନେ ସମସ୍ତେ ବସିଛନ୍ତି। ଆଉ ଏଇ 10ଟା 11ଟା ହେଇଯାଇଥିଲା, ଆମେ ଏମିତି ବସୁ ବସୁ 11ଟା 11:30। ତ ଏଇ ଟାଇମ୍ଟା ତାଙ୍କର ସେକେଣ୍ଡ ଟାଇମ୍ ହେଉଛି ଖାଇବାର ଟାଇମ୍। ଆଉ ସକାଳେ ସେମାନେ ଖାଇବା ଟାଇମ୍ ଖାଇବାକୁ କୁହନ୍ତି କି ଭିକ୍ଷା କରିବା। ଆଉ ସକାଳ ଟାଇମ୍ରେ ସେମାନେ ସବୁ ବରା, ଇଡ଼ଲି ଏମିତି ସବୁ, ଉପମା ଏମିତି ଖାଆନ୍ତି। ତ ଏଇ 11ଟା 11:30ରେ ସେମାନେ ଭାତ ଖାଆନ୍ତି, ଭାତ, ଡାଲି, ତରକାରୀ ଯାହା ବି ଆଇଟମ୍ ହେଇଥିବ। ତ ଆଉ ସେମାନେ 3ଟା ବେଳେ ଖାଆନ୍ତି, ତ ରାତିରେ ତ ସେମାନେ ଖାଆନ୍ତିନି। ଆଉ ଆମ ତ ଯେହେତୁ ଆମେ ଯାଇଥିଲୁ, ତ ଆଉ ବାଟରେ ଯାହା ଆମେ ଏମିତି ବିସ୍କେଟ୍ ଫିସ୍କେଟ୍ ଏମିତି ଖାଇଥିଲୁ। ତ ଭାବିଥିଲୁ ଏଇଠି ପହଞ୍ଚିଲେ କିଛି ଦୋକାନ ଥିବ ଖାଇବୁ, କିନ୍ତୁ ଏଠି ପାଖାପାଖି କିଛି ଦୋକାନ ନଥିଲା। ତାପରେ ଏଇଠି ସେମାନେ କହିଲେ କି ଭିକ୍ଷା କରିବା ପାଇଁ। ତାପରେ ଏଇଠି ଆମେ ସମସ୍ତେ ଖାଇଥିଲୁ, ତ ଭାତ, ଡାଲି ଆଉ ଗୋଟେ ମିକ୍ସ ତରକାରୀ ଆଉ ଦହି ବାଇଗଣ। ତାପରେ ଖାଇକି ସେ ମାନେ ସେଇ ଯେଉଁ ମହିମା ଗାଦି, ତ ସେଇଟା ଏତେ ବଡ଼ ଏରିଆ କି ମାନେ ଦୁଇଟା ଗାଁ ମିଶିଲେ, ଆମର ଏପଟେ ଗାଁ ଗୁଡ଼ା ପ୍ରାୟ ଛୋଟ ଛୋଟ ଥାଏ କି ବଡ଼, କିନ୍ତୁ ବହୁତ ବଡ଼ ଏରିଆ, ପୁରା ବହୁତ ବଡ଼ ଏରିଆ। ଆଉ ଏତେ ସୁନ୍ଦର ଲାଗୁଥିଲା, ପୁରା ପିସଫୁଲ୍ ଆଉ ବହୁତ ଭଲ ଲାଗୁଥିଲା। ତାଙ୍କ ରୋଷେଇଶାଳା ଇଏ ସବୁ ବୁଲିକି ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ଆଉ ଯେଉଁ ଘଣ୍ଟି ଗୋଟେ ଥାଏ, ଫେମସ୍ ଘଣ୍ଟି, ସେଇଟା 13 କୁଇଣ୍ଟାଲର ଆଉ 13 କେଜି କୁଇଣ୍ଟାଲର, ତ ସେଇଟା ବି ଦେଖିଲୁ। ତ ଆଗରୁ ଆମେ ସମସ୍ତେ ଯାଇଥିଲୁ, ସେତେବେଳେ ମୁଁ ପ୍ରାୟ ସିକ୍ସ କ୍ଲାସ୍ ୟା ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି, ତ ସେଇ ଟାଇମ୍ରେ ହିଁ ଯାଇଥିଲୁ। ତ ଆଉ ମନେ ନଥିଲା, କିନ୍ତୁ ଆଜି ପୁଣି ଆସିକି ଏମିତି ଦେଖିଲୁ, ତ ବହୁତ ଭଲ ଲାଗିଲା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏ ଗାଦି, ବହୁତ ଭଲ ଲାଗିଲା। ତ ଏଠୁ ଆମର ବୁଲାବୁଲି ସରିଲେ ଆଉ ସବୁ କାମ ସରିଗଲେ ଆମେ କପିଳାସ ଯିବୁ। ତ ସେଇଟା ପାର୍ଟ 2ରେ ଅଛି, କପିଳାସ, ସପ୍ତଶଯ୍ୟା ଆଉ ଧବଳେଶ୍ୱର ଦେଖିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦେବେ। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମାଘ ମାସ ଟାଇମ୍ରେ ଏଇଠି ବେଶୀ ବହୁତ ଭଲ ଲାଗେ ଆସିବା ପାଇଁ ଆଉ ବହୁତ ଗହଳି ହେଇଥାଏ ଏଇଠି। ସେଇ ଟାଇମ୍ରେ ବହୁତ କିଛି ଜିନିଷ ହୁଏ ଆଉ ଏଇ ବାବାମାନଙ୍କର ବହୁତ ମେଳା ହୁଏ ଆଉ ବହୁତ କିଛି ହେଇଥାଏ। ତ ଆମେ ଯେତେବେଳେ ଛୋଟବେଳେ ଆସିଥିଲୁ, ଆମେ ସେଇ ଟାଇମ୍ରେ ହିଁ ଆସିଥିଲୁ। ତ ଏବେ ଟିକେ ଫାଙ୍କା ଫାଙ୍କା। ସେ ମନା କଲେ ଫଟୋ ସେଠି ଆଲାଉ। ଘଣ୍ଟି ପାଖରେ ଆମେ ଉଠୁ। ସେ କାହିଁ ବ୍ୟାଗ? ଅଖଣ୍ଡ ଜ୍ୟୋତି ମନ୍ଦିର, ସୁନାବେଶ ଭେରାଇଟି। ଦେଖନ୍ତୁ।
ତିଆରି କରିଦେବେ। ଜଗନ୍ନାଥ ପ୍ରଭୁ କହିଲେ ଯେ କି ଗୋବିନ୍ଦ ବାବା କହିଲେ, ଆପଣ ଗୋଟେ ଦିନରେ ବନେଇଦେବେ ଯଦି ଏଇ ମନ୍ଦିରଟା, ଏଇ ଅଲେଖ ମନ୍ଦିରଟା ଯଦି ଗୋଟେ ଦିନରେ ବନେଇଦେବେ ଯୋରନ୍ଦାରେ, ତାହେଲେ ମୁଁ ଯିବି। ସିଆଡ଼ୁ ଖୁଣ୍ଟୁଣିରେ ଦାରୁ ଠେଙ୍ଗରେ ଭୁବନେଶ୍ୱର।
ଏ ଭିକ୍ଷା କରିକି ସବୁ ମନ୍ଦିର କାମ ହୁଏ।
ହୁଁ, ସବୁ ସାଧୁ ମଗା ହେଇଗଲାଣି, ଲୋକ ଦାନ କରୁଛନ୍ତି, ତାର ମନସ୍କାମନା ପୂର୍ଣ୍ଣ ହଉଛି।
ବାବା, ଏଇ ବାଟ ପାଖଟି।
ହଁ, ଆଡ଼େ ଯିବ।
ପାଖ।
ସବୁ ଟାବଲେଟ୍, ବଡ଼ ମୋବାଇଲ, ଗାଡ଼ି।
ଦେଖନ୍ତୁ କେତେ ସାରା ଗାଈ, ସବୁ ଗାଈ ଗୁଡ଼ା ସବୁ ମହିମା ଗାଦିଙ୍କର।
ତ ଏବେ ତ ଆମର ପୁରା ବୁଲି ବୁଲିକି ଅବସ୍ଥା ପୁରା ଖରାପ ହେଇଯାଇଛି ଏତେ ଜୋରସେ ଖରାରେ। ତ ଏବେ ଏଇଠି ଟିକେ ସମସ୍ତେ ବସିଛୁ। ତାପରେ ଏବେ ନେକ୍ସଟ ଯିବୁ ଆମେ କପିଳାସ। ସେଠି ତ 1352 ପାହାଚ, ଆଉ ଏତେ ଛୋଟ ପିଲାଙ୍କୁ ନେଇକି ତ ଯାଇ ହେବନି। ତ ଆମେ ତ ଗାଡ଼ିରେ ଯିବୁ, ପାହାଚରେ ତ ଯାଇ ହେବନି। ତ ଛୋଟ ଛୋଟ ପିଲା ସବୁ ପିଇସି ଘର ତାଙ୍କ ସେପଟର, ଏ ଯେଉଁ ଛୋଟ ଛୋଟ ପିଲା ବହୁତ